ପୁଣି ତାତିଲେ ମହରମ ମାଫିଆ। କଳିଙ୍ଗନଗରରେ ନୂତନ ଭାବେ ନିର୍ମାଣ ହୋଇଥିବା ନ୍ୟୁଭିଷ୍ଟା ସିମେଣ୍ଟ କାରଖାନା ରେଲୱେ ରାସ୍ତାରୁ ବିପୁଳ ପରିମାଣର ମହରମ ଚୋରି ହେଉଥିବା ଦେଖିବାକୁ ମିଳିଛି। କିନ୍ତୁ ଏଥିରେ ସ୍ଥାନୀୟ ତହସିଲଦାର ଓ ଯାଜପୁର ଜିଲ୍ଲା ଲଘୁ ଖଣିଜ ବିଭାଗ ପକ୍ଷରୁ କୌଣସି ଆକ୍ସନ ନିଆଯାଉନଥିବାରୁ ମାଫିଆଙ୍କ ମନୋବଳ ବଢ଼ିଯାଇଛି ବୋଲି ଚର୍ଚ୍ଚା ହେଉଛି। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ କୁଆଡ଼େ ସ୍ଥାନୀୟ ଅଞ୍ଚଳର କିଛି ଠିକାଦାର ମହରମ ମାଫିଆଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକା ଚାଲିଛି, ଯେଉଁଥିପାଇଁ କଳିଙ୍ଗନଗରରେ ପୁଣି ମହରମ ମାଫିଆ ସକ୍ରିୟ ହୋଇଛନ୍ତି। ଏନେଇ କମ୍ପାନୀ ସହିତ ଯୋଗାଯୋଗ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ନକରି ଓଲଟା ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଦେଖିବାକୁ ମିଳିଛି। ଉକ୍ତ ମହରମ ମାନ୍ତିରା ପଞ୍ଚାୟତର ଖାତା ନମ୍ବର 8717 ସହିତ ଆହୁରି ଅନେକ ପ୍ଲଟରେ ଏହି ମହରମ ପକାଇ ନୂତନ ରାସ୍ତା ନିର୍ମାଣ କାର୍ଯ୍ୟରେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଆଗକୁ ଦେଖିବାକୁ ବାକି ରହିଲା କି ଦାନଗଦି ତହସିଲଦାର ଓ ଯାଜପୁର ଜିଲ୍ଲା ଲଘୁ ଖଣିଜ ସମ୍ପଦ ବିଭାଗ କିଛି ପଦକ୍ଷେପ ଗ୍ରହଣ କରୁଛି ନା ଯଥା ପୂର୍ବଂ ତଥା ପରଂରେ ନିରବ ଦ୍ରଷ୍ଟା ସାଜିଛି। ଯାଜପୁରରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।